ଏଇଟା ସରିଗଲା। ମୁଁ ଗୋଟିଏ ଲେସନ୍ ପ୍ଲାନ୍ ଏବେ ସାରିଲି ସେଇ ଇରିଗେସନ୍ ଉପରେ। ଆପଣ ଦେଖନ୍ତୁ, ଏଇଟାର ଫର୍ମାଟ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲେଖିବାର ଅଛି ଟପିକ୍ ମାନେ ଏସବୁ। ଏଇଟା ହେଉଛି ତାର ଗୋଟେ ଫର୍ମାଟ୍, ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଇଠି ମୋର ଟିକେ ଭୁଲ ହେଇଗଲା, ସେଥିଲାଗି ପେପରଟା କଟା ହେଲା, ଏପଟେ ଷ୍ଟାର୍ଟ ହେଲା। ଏଇଟା ଏବେ ଖାଲି ରଫ୍ରେ ହେଲା। ୟା ପରେ ମୁଁ ଗୋଟେ ଲେସନ୍ ପ୍ଲାନ୍ କପିଟେ ଆଣିବି। ମୁଁ ଅଲରେଡ଼ି କହିଦେଇଛି ଆଣିଦେବା ପାଇଁ ମୋତେ ଗୋଟେ କପି। ସେଇଟା ଆଣିଦେଲା ପରେ ମ୍ୟାମ୍ ଏଇଟା ଚେକ୍ କରିଦେଲା ପରେ ମୁଁ ଏଇଟାକୁ ସେଥିରେ ନୋଟ୍ କରିଦେବି। ଆଉ ତାପରେ ଇଏ ଗଲା ମୋର ଲେସନ୍ ପ୍ଲାନ୍ କଥା। ୟା ପରେ ମୋର TLM ହେବ। ମୁଁ TLMର ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ନିହାତି ଜାଣିବା ପାଇଁ ମୋ ସହିତ ଲାଗି ରୁହନ୍ତୁ ଆଉ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆମର ଏଇଟା 10ଟା ଲେସନ୍ ପ୍ଲାନ୍ ଦିଆହେଇଥିଲା। ଏଇଟା ହେଉଛି ମୋର ଗୋଟେ ଇଂଲିଶର ଆର୍ଟିକିଲ୍ ଉପରେ ଗୋଟେ ଫାର୍ଷ୍ଟ ଲେସନ୍ ପ୍ଲାନ୍ କରିଛି। ଦେଖନ୍ତୁ, ଏଇଟା ଆମର ରହିଲା ଫର୍ମାଟ୍ ସବୁ। ଯଦି ଆପଣମାନଙ୍କୁ ଦରକାର ତ ମୋତେ ନିହାତି କହିବେ, କମେଣ୍ଟ ସେକ୍ସନରେ ଜଣେଇବେ, ତ ମୁଁ ଆପଣମାନଙ୍କୁ ଏହାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଏଇଟା ବି ଦେଖିପାରୁଥିବେ, ଏମିତି ସବୁ ଆପଣ ବନେଇ ପାରିବେ। ବ୍ଲାକ୍ ବୋର୍ଡ଼ ମୁଁ ଏଇଟାକୁ କରିଛି। ତ ଏମିତି ହିଁ ଲେସନ୍ ପ୍ଲାନ୍ ସବୁ ମୋର ବନା ହେଇଛି। ଏଇଟା ପୁରା ମୋତେ ୟାକୁ ପୁରା ଷ୍ଟାପଲ୍ କରିବାର ଅଛି, ମୁଁ କରିନି, ଏଇଟା କରିବି। ତ ସାଙ୍ଗମାନେ, ମୋର ଏଇନା TLM start ହେବ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ। ମୋ ଦି ସାଙ୍ଗମାନେ ରହିଛନ୍ତି ମୋତେ ସାହାଯ୍ୟ କରିବେ। ତ ଆମେ ଏବେ TLM ବନେଇବା। ଚାଲନ୍ତୁ ଦେଖିବା TLM କେମିତି ବନଉଛି।
मेरा शोर करे, दिल क्यों ये मेरा शोर करे? इधर नहीं उधर नहीं, तेरी ओर चले। दिल क्यों ये मेरा शोर करे? इधर नहीं उधर नहीं, तेरी ओर चले।
ଆମର ହଳ କରିବ ଗୋଟେ ବଳଦ, ଗୋଟେ ଘୋଡ଼ା। ଦିଟା ବଳଦ ଆମେ ପାଇଲୁନୁ, ସେଥିଲାଗି ଗୋଟେ ବଳଦ ନେଇଛୁ ଆଉ ଗୋଟେ ଘୋଡ଼ା ନେଇଛୁ। ଏମାନେ ଆମର ହଳ କରିବେ।
ଏମିତି ଗେଞ୍ଜି ଦେଇକି।
ଲାଷ୍ଟକୁ ମୋ ହଜବେଣ୍ଡ ବି ମୋର ସାଥ ଦେବାରେ ଲାଗିଗଲେଣି ଆଉ ମୋର TLM ବନେଇବାରେ ମୋତେ ହେଲ୍ପ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ କେମିତି ମୋତେ ସାହାଯ୍ୟ କରୁଛନ୍ତି ମୋ ଇଞ୍ଜିନିୟର ବାବୁ। ଆଉ ମୋ TLM ବନୁଛି ଆଉ ସେ ହେଲ୍ପ କରୁଛନ୍ତି।
मिलके भी हम ना मिले तुमसे, न जाने क्यों मीलों के है फासले, तुमसे न जाने क्यों अनजाने है सिलसिले, तुमसे न जाने क्यों सपने हैं। दिल क्यों ये मेरा शोर करे, इधर नहीं उधर नहीं, तेरी ओर चले। दिल क्यों ये मेरा शोर करे, इधर नहीं उधर नहीं, तेरी ओर चले।
ତମେ ଯେମିତି କହୁଛ କିଛି ଶୁଭୁନଥିବ।
ଏଇଟା ଆମ ପାଣି ଟାଙ୍କି।
ଆମର ହେଇଗଲା। ଆରି ଉପରେ ପାଣି ଟାଙ୍କି ଥୁଆ ହବ। ଏଟା ଷ୍ଟାଣ୍ଡଟା, ପାଣି ଟାଙ୍କି ଷ୍ଟାଣ୍ଡ।
ଟିକେ କଲର ପେପର ଟିକେ ଦେଇଦବା ଆଉ। ହଁ, ହେଲା।
ଚାଲ ତାପରେ ଟାଙ୍କି।
ଆମେ ଟାଙ୍କିକୁ ବି ସେଇଥିରେ ସେଟ୍ କରିଦବା, ଗଳିବନି ଆଉ ନା। ଏଇଠି ଅଠା ଦେଇଦବା, ଅଠା ଦେଇକି ତାପରେ ଅଠା ଦେଇଦବୁ ନା?
ବସେଇଦବା।
ନାଇଁ ବା, ଇଏ ହବ, କଣା ହବ।
ଦିଟା ବସେଇ ଦିଟା ମଟର ବାଲାଟା କରିଥାନ୍ତି, କରିଦେଲେ ଭଲ, ମାନେ ଷ୍ଟ୍ରଟା।
ତାକୁ ଏଥର କରିଦେଲେ ହବ। ସେଥିରେ ପୁଣି ସବୁ କଣା ହବ ଷ୍ଟ୍ରରେ। ଅଠା ଦେଇଦିଅ, ଅଠା ଦେଇଦିଅ, ଷ୍ଟାପଲର ଦେଇହବ, ଅଠା ଦେଇଦିଅ।
ଆଉ ଗୋଟେ କାଗଜ ବି ରଖିଥିଲେ ଭଲ ହେଇଥାନ୍ତା।
ଏକାଥରେ ଏଇଟା ଚିପକେଇ ଦେଇ ତାପରେ ଷ୍ଟାପଲରରେ ନହେଲେ ଆଗରୁ ରଖିବେ, କିନ୍ତୁ ଅଠା ଦେଇଦେଲେ ତ ଖସିବ।
ସେ କାଗଜଟା ଅଠାରେ ଦେଇ ଗୁଡେଇ ଦିଅ।
ହଁ, କାଗଜ ଏଇଟା ଷ୍ଟାପଲର ନଗେଇଛି।
ସେଇଟା ଷ୍ଟାପଲର ଆଗ ସେଇଟା କରୁନ, ତାପରେ ଯାଇକି ଏଇଟାକୁ କରିବ। ବୁଝିପାରୁଛ ନା ନାଇଁ ମୁଁ?
ଆଗ ଏଇଟାକୁ ଦେଇଦେଲେ କଣ ହବ କହୁନ? ଆ ଭିତରେ ଷ୍ଟାପଲରଟା ପୁଣି ମାରିବି, ଏଠି ମାରିଲେ ଏଇଟା ଚେପା ହେଇଯିବ।
ଆଉ ତାକୁ ତା ଭିତରେ ଲଗେଇଲେ ତାକୁ ଗୁଡେଇବ କେମିତି?
ଏଇଟା ମାରିଦେଇକି ଏଇଟା ବୁଲେଇଦେବ।
ତା ଉପରେ ଏପଟେ ସେପଟେ ପକେଇଦବ, ଏ କହୁଛ ତ? ତାହେଲେ ସେମିତି ହେଲେ ହବ, ନହେଲେ ଗୁଡେଇ ହବନି। ମାନେ ଏପଟେ ଗୋଟେ ପେପର ପଡିବ, ଏପଟେ ଗୋଟେ ପଡିବ। ତଳ ଆଡୁ ଏଇଟା କାଟିଦିଅ, ସେ ଠିକ ତମେ ଯେମିତି ହାତ ପୁରେଇକି ମାରିବା କଥା କହୁଛ, ସେ ସେମିତି ମାରି ହବ, କିଛି ଅସୁବିଧା ହବନି। ମାନେ ବୁଝିପାରୁଛ ତ ମୁଁ କଣ କହୁଛି? ଆଉ ତ ନହେଲେ ହାତ ପୁରେଇବ।
ପରେ ଯୋଉ ଦେଖାଯାଉଛି ଆଉ ଦେଖାଯାଉନି।
ନାଇଁ, ଯଦି ଶୁଖିଗଲେ ଶୁଖିଯିବ, କିଛି ଦେଖାଯିବନି।
ମରା ହବ, ନହେଲେ ରହିବନି ନା କ'ଣ କରିବା?
କ୍ଲିପ୍ ଅଛି।
ହଁ, ସେଇ ପରା, ସେଇ ପରା। ଯୋଉ ଏଇଟା କହିଲେ ସାର୍, କହିଲେ ତମକୁ ହଇରାଣ ହଇରାଣ କରୁଛ।
କିଛି ମାନେ।
ବଳଦେଇ ମାଟି ଖାଇ।
ମୋ ପୁଅ ମୋତେ ହେଲ୍ପ କରୁଛି। ଏଇଟା ହେଇଛି। ୟା ଭିତରେ ବି ମାନେ ଏଇ ଯୋଉ ଇଏ ଭିତରେ ବି ସବୁ ମାଟି ପଶିବ, ତା ଦେହରେ ଗଛ ଲାଗିବ। ଡ୍ରିପ୍ ଇରିଗେସନ ଉପରେ ମୁଁ ପ୍ରୋଜେକ୍ଟ ବନେଇଛି ଆଉ ଏଇଟା ଗୋଟେ ମୋର ଆଇଡ଼ିଆରେ ମୁଁ ବନେଇଛି। ଯାହାକୁ ବି ଭଲ ଲାଗିବ, ଯଦି ବି ଯିଏ ଚାହିଁବେ କପି କରିପାରିବେ। ଆଉ ମୋର ସବୁ ପ୍ରୋଜେକ୍ଟ ରେଡ଼ି ହେଇଗଲାଣି, ଆସାଇନମେଣ୍ଟସ୍ ଆଉ ମୋର ଲେସନ୍ ପ୍ଲାନ୍ ସବୁ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ସେଗୁଡ଼ାକ। ଦେଖନ୍ତୁ, ଘର ହେଇଛି, ଷ୍ଟୋର ହାଉସ୍।
କହିହଉନି ନା କାରରେ ଯିବ କେତେ।
ସବୁ ହେଇଗଲା। ଦେଖନ୍ତୁ, ଏଇଟା ମୋର ମାନେ ରହିଲା ଆମର ପ୍ରାକ୍ଟିକାଲର ନୋଟ୍। ମୁଁ ଆକୁ ସ୍ପାଇରାଲ ବାଇଣ୍ଡିଂ କରିବାକୁ ଦେଇଥିଲି, ତ ନାଣ୍ଡୁ ମୋର ସ୍ପାଇରାଲ ବାଇଣ୍ଡିଂ କରିଦେଇଛନ୍ତି। ୟା ଉପରେ ମୋର ନାଁ ହେରିକା ଲେଖିବାର ଅଛି, ମୁଁ ସେଇଟା ନେଇ ଆସିଛି। ତ ଦେଖିପାରୁଥିବେ, ମୋର ଏଇଟା ଲେଖା ହେଇଯାଇଛି। ଏପଟଟା ନୁହଁ, ଏଇପଟ ଦେଖିପାରୁଥିବେ। ଏଇଟା ମୋର ବ୍ରେଲ୍ ସବୁ ମୁଁ ଲେଖିଦେଇଛି।
ସାଇଜ ଗାଡ଼ି ଦେବ।
ଦେଖନ୍ତୁ, ବ୍ରେଲ୍ ସବୁ ଲେଖା ହେଇଛି। ଏଇଟା ମୋର ଇଂଲିଶ ବ୍ରେଲ୍ଟା। ଏମିତି ହିଁ ସବୁ ବ୍ରେଲ୍ ଲେଖାଯାଇଛି। ଏଇପଟ ସବୁ ଆମେ ପଢ଼ିବା ଯେମିତି ନର୍ମାଲ ଆମେ ପଢ଼ୁଛେ, ବାସ୍ ଆମକୁ ଏମିତି ହାତ ଲଗେଇକି ପଢ଼ିବାର ଅଛି। ଏମିତି ହିଁ ଯଦି ଆମେ ନମ୍ବର ଜାଣିଥାଉ, ତ ନମ୍ବର ହିସାବରେ ହିଁ ଆମେ ପଢ଼ିବା। ତ ଏଇଟା ମୋର ହେଇଯାଇଛି, ଇଂଲିଶ ବ୍ରେଲ୍ ହେଇଛି, ଆଉ ଗୋଟେ ମ୍ୟାଥ୍ ବ୍ରେଲ୍ ବି ୟାରି ଭଳିଆ ହିଁ ହେଇଛି। ଦେଖନ୍ତୁ, ମୋ ପ୍ରୋଜେକ୍ଟ ଏବେ କମ୍ପ୍ଲିଟ୍ ଆଉ ମୁଁ ଏବେ ବାହାରିଲି କଲେଜ।
ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି ଆଉ ବହୁତ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ କି ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମର ପ୍ରୋଜେକ୍ଟଟା କେମିତି ହେଇଛି, ମୋ ସମସ୍ତେ ଆମେ ମିଶେଇକି ବନେଇଛୁ, କେମିତି ଲାଗୁଛି। ଟାଟା, ବାଏ।